ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ହେଲା 28 ତାରିଖ, ମାସର ଶେଷ, ବର୍ଷର ଶେଷ ତାରିଖ ଅଛି। ଆଉ 2-3 ଦିନ ରହିଲା, ଏ ବର୍ଷ ସରିଯିବ ଆଉ ନୂଆ ବର୍ଷ ଆରମ୍ଭ ହେବ। ବର୍ତ୍ତମାନ ମୁଁ ଆଜି ଏଇଥିପାଇଁ ଭିଡ଼ିଓଟି କରିପାରୁନି, ଆଉ ତେଣୁକରି ଏବେ ବର୍ତ୍ତମାନ ସମୟ ହେଇଛି 5:50, 5:50। ଦେଖନ୍ତୁ, ବର୍ତ୍ତମାନ ମୁଁ ଯିବି ଫୁଲ ତୋଳିବାକୁ। ଫୁଲ ତୋଳି ଆସିବି, ନିତ୍ୟକର୍ମ ସାରିବି, ଗାଧେଇବି, ଅନ୍ୟାନ୍ୟ କାମ ଲାଗିବ। ଫୁଲ ତୋଳିବା ଅସ୍ତ୍ରଟି ଏଇଟା, ଏଇଟା ନହେଲେ ଫୁଲ ତୋଳି ହେବନି। ଘର ଫର ସାରିଦେଇଛି, ସବୁ କାମ ସାରିଦେଇଛି। ଫୁଲ ତୋଳି ଗାଧେଇବାକୁ ଯିବି। ମୁଁ ଡଷ୍ଟବିନ୍ର ଅଳିଆ ବି ବାହାର କରିଛି। ଅଳିଆ କଢ଼ାର ଅଳିଆ ନେବାକୁ ଭୁଲି ଯାଇଛି। 5ଟା ହେଇଗଲାଣି, କିନ୍ତୁ ଉଜ୍ଜଳ ହେଇଯାଉଛି। ଆମ ସାହି ପାନ ଦୋକାନ ଯୋଉ ଭାଇନା, ସେ ଆସିଗଲେଣି, 5 ଗୀତ ବଜାଣି। ଅଳିଆ କଢ଼ାଟାକୁ ଛାଡ଼ି ପଳେଇ ଆସିଥିଲି ମୁଁ। ବର୍ତ୍ତମାନ ପୁରା ବର୍ତ୍ତମାନ ୟାରି ମାଧ୍ୟମରେ ଫୁଲ ତୋଳିବି, କାରଣ ଘର ଦେଖାଯିବନି। ଏ ଆମ ବାଇରେ ଦେଖନ୍ତୁ, ଡିସେମ୍ବର କେତେ ସୁନ୍ଦର ଫୁଟିଛି, ଦେଖୁଛନ୍ତି? ପୁରା ଧଳା ଫଳ ଫଳ ଡିସେମ୍ବର ଫାଟିଲାଣି, ଆକାଶରେ ଆସ୍ତେ ଆସ୍ତେ ଉଜ୍ଜଳ ହେଲାଣି। ଫୁଲ ତୋଳିକି ନେଇଗଲେ। ଫୁଲ ତୋଳିବାଟା ପିଲେ ଗୋଟେ ନିଶା, ରାତିରେ ଉଠି ଫୁଲ ତୋଳିବା। ମୋ ଗୋସେଇଁ ରାତି 2ଟାରୁ, ତାକୁ ଆଖିକୁ ଦେଖାଯିବନି, ବିନା ଟର୍ଚ୍ଚ ଲାଇଟ୍ରେ ସେ ଉଠି। ଆମ ଦାଣ୍ଡ ପଟେ ଗୋଟେ ଗଛ, ଟଗର ଗଛ ଅଛି, ରାତିରେ ନ ତୋଳିବ ସେ ଫୁଲ ସକାଳ ବେଲା ନଥିବ। ତେଣୁ ମା ତାର ଯେତେ ନିଦ ଭାଙ୍ଗିବ, 2ଟା ହଉ 3ଟା ହଉ, ସେ ଉଠିକି ମୋ ଗୋସେଇଁ ମା ଆଜି ପର୍ଯ୍ୟନ୍ତ ଫୁଲ ତୋଳି ଦିଏ। ଆଉ ଉଠି ବସି ପାରୁନି, ଏବେ ତୋଳୁନଥିବ, କିନ୍ତୁ ସେ ଭୋରୁ ତଥାପି ସେ ଉଠି ପଡ଼େ ଭୋରୁ। ମୋର ଟଗର ଫୁଲ ଫୁଟୁନି, ମୁଁ ଏଇ ଧଳା ଡିସେମ୍ବର କରୁଛି। ଆଜି ଲେଟ୍ ହେଲା, ମୁଁ ଆଉ ଟିକେ ଶୀଘ୍ର ତୋଳି ଦିଏ। ଆଜି କାଲି ଆଉ ଟିକେ ଲେଟ୍, ଗତକାଲି ହେଇଥିଲା। ଉଠିବା 5ଟା ହେଇଯାଇଥିଲା ତ କାମ ଦାମ ସାରୁଛୁ, ଯୋଗ ଫୋଗ ସାରୁ ସାରୁ ହେଇଯାଉଛି 6ଟା। ପଡ଼ିଗଲା ଟଗର କାମରେ ଦେଇକି କରିବାକୁ ପଡ଼ିବ। ମନ୍ଦାର ଫୁଲ ମୁଁ ନେଇଯାଇଥିଲି। ରାତି ଉଠିକି ଫୁଲ ତୋଳୁଥିବ କହିଲେ, ମୁଁ ଉଠିକି ତୋଳୁଛି, ରାତିରେ ଉଠି ତୋଳୁଛି। ଭାବିଲି ଆପଣମାନଙ୍କ ସହିତ ଟିକେ ମୁଁ କଥା ବି ହେଇଯିବି। ଭାବିଲି ଧୀରେ ଧୀରେ କଥା ହଉ, ସମସ୍ତେ ଶୋଇଛନ୍ତି ହେଲା, ରାତିରେ ନିଦ ହଉନି। ଶୀଘ୍ର ଶୋଇପଡୁଛି, ନିଦ ତ ଲାଗୁଛି, ଖାଇସାରିଲା ପରେ ନିଦ ଲାଗୁଛି, ଶୋଇପଡୁଛି, ନିଦ ଭାଙ୍ଗି ଯାଉଛି। ମୁଁ କଣ କରିବି? ଏବେ ମ୍ୟାଜିକ୍ ଦେଖେଇବି, ରୁହନ୍ତୁ। ମୁଣ୍ଡରେ ବାନ୍ଧିଛି, ସ୍ୱେଟର ବି ପିନ୍ଧିଛି। ଏଟା ହଉଛି ଡିସେମ୍ବର ଫୁଲ, କେତେ ସୁନ୍ଦର ହେଇଛି, କେତେ ଫୁଟିନି ଏଇଠି ଦେଖନ୍ତୁ। ତୋଳି ହଉନି, ଏତେ ଫୁଲ ଫୁଟୁଛି, ପ୍ରବଳ ଫୁଲୁଛି। ତୋଳିବା କେତେ ତୋଳିବ, ତୋଳି ତୋଳିକା ମୁଁ ଖାଲି ମୋ ପାଇଁ ଭଉଣୀ ଘର ପାଖରେ ତୋଳି ଦିଏ, ସେ ସକାଳୁ ଆସିବ ନବ, ତେଣୁକରି ତା ପାଇଁ ଟିକେ ତୋଳି ଦିଏ ସେତିକି।
15 ମିନିଟ୍ ଲାଗୁଛି। 5ଟାକୁ 10 ମିନିଟ୍, 6ଟାକୁ 10 ମିନିଟ୍ ଥିଲା ଆସିଲେ ସୂର୍ଯ୍ୟ ହେଇଗଲା। ମଜା ଲାଗେ, ମଜା ଲାଗେ, ସମୟ ବି ଲାଗେ, ବୁଝିପାରିଲେ? ତେଣୁକରି ବାଇରେ ଶୀତ ଦିନିଆ ଗଛ ଲଗେଇବେ, ଫୁଲର ଅଭାବ ହବ। ଟଗର ଫୁଲ ଥଣ୍ଡାକୁ ଫୁଟିବନି, ଯୋଉଠି ଖରା ପଡୁଥିବ ଫୁଟିବ। ଆମର ଏଠି ଖରା ବେଶୀ ହଉନା, ତେଣୁକରି ଫୁଟିବନି। ଏ ଫୁଲ ପ୍ରଚୁର ଫୁଟିବ ଶୀତ ଦିନ ଯାକ। ତାପରେ ଛାଡ଼ିଗଲେ ଫୁଲ ଇଏ ହେଇଯାଇଥିବ, ପରେ କମି ଯାଇଥିବ। ଏ ଟଗର ଫୁଲ ଫୁଟିବା ଆରମ୍ଭ ହେଇଯାଇଥିବ। ଆଉ ଏସବୁ ଗଛପତ୍ର କାର୍ଯ୍ୟକ୍ରମ ଭଉଣୀ ତାର କାମ। ଗଛପତ୍ର ଭାରି ପ୍ରିୟ, ସେ ସଜାସଜି କରେ। ମୁଁ ସକାଳୁ ଉଠି ଟିକେ ଫୁଲ ତୋଳି ଦେଇ ଛାଡ଼ି ଦେଇ ପାଣି ଦେଇଦିଏ। ଦାୟିତ୍ୱ ଯତ୍ନ ସବୁ ତାରି କାମ, ମୋର କିଛି ନାହିଁ। ଦେଖନ୍ତୁ, ଗଛ ଦେଖାଉଛି ଭଉଣୀ କରି କେତେ ସୁନ୍ଦର। ଏଟା କି ଗଛ କହିଲେ ପିଲେ? ଏଟା ହଉଛି ଇଏ ପତ୍ର, ଏଇ ଯୋଉ କଲରା ଗଛ, ଫୁଲ ହେଇଛି, ଫଳ ଧରିନି। ମୁଁ ତ ଏଇ ମନ୍ଦାର ଫୁଲ ଫୁଟିଛି, କେତେ ସୁନ୍ଦର। ଆଜି 3ଟା ମନ୍ଦାର ଫୁଟିଛି ଏ ଗଛରେ। ଏଇଠି ଗୋଟେ ମନ୍ଦାର ଅଛି, ବଢିଆ ମନ୍ଦାରଟେ, କିନ୍ତୁ ଫୁଲ ହଉନି, ଖରା ସଫିସିଏଣ୍ଟ ହଉନି ନା। ଦେଖନ୍ତୁ, ଘଣ୍ଟି ବାଜିଲାଣି ଆମ କ୍ୟାମ୍ପସରେ, ଶିବ ମନ୍ଦିରରେ ଆଳତି ଆରମ୍ଭ ହେଇଗଲାଣି। ଆଉ ମୋର 30 ଡେଜ୍ ଚାଲିଛି, ସରିଗଲେ ମୁଁ ଆପଣମାନଙ୍କୁ କହିବି 30 ଡେ ଚ୍ୟାଲେଞ୍ଜ କ'ଣ ଥିଲା। ଆଜି 17 ଦିନ 18 ଦିନ ହେଲା। ବର୍ତ୍ତମାନ ମୋତେ ଧଳା ମନ୍ଦ ଦେଖନ୍ତୁ ତୋଳିଦେଲେ ଏକା ସାଙ୍ଗରେ ଅଗାଧୁଆ ତୋଳିଦେବ, ଗଲା କାମ ହେଲା। ବାଥରୁମ୍ ତୋଳିଲେ ଆସି ବେଳ ହଉନି, ମୋତେ ତ ଆଉ ଦେଖାଯାଉନି ପିଲେ। ମୋର ଫୁଲ ତୋଳା ସରିଗଲା ହେଲା। ଆଉ ଦେଖାଯାଉନି ହେଲା, ବୋଧେ ଲାଗୁଛି 6ଟା ହେଇଯିବଣି। ମୋ ଫୁଲ ତୋଳା ସରିଗଲା, ଫୁଲ ତୋଳା କାର୍ଯ୍ୟକ୍ରମ ସରିଗଲା। ଆଉ ଏଠି ଅଛି କ'ଣ କହିଲେ, ଏ ତ ଆକୁ ମରୁଆ କହୁଛନ୍ତି ନା କ'ଣ କହୁଛନ୍ତି, ମୁଁ ଭୁଲିଗଲି। ଦୁଇଟା ନେଇଯିବା ବିଷ୍ଣୁଙ୍କୁ। ମୁଁ ସବୁ ଠାକୁରଙ୍କୁ ଦେଇଦେବି, ମୁଁ ଜାଣିନି କୋଉଠି ଦିଆହବ ନ ଦିଆହବ ହେଲା। କୋଉଠି ଝଡ଼ା ସକାଳ ଦିନ ଯାକ ଅଛି। ଛାଡ଼, ଆମେ ଆମ କାମ କରିବା। ଦାଣ୍ଡ ଲାଇଟ୍ ଫୁଲ ତୋଳା ସରିଗଲା। ଆଉ ଥିବ କୋଉଠି କୋଉଠି ଫୁଲ ଯେ ମତେ ଦେଖାଯାଉନି। ଆଚ୍ଛା, କୋଉମାନେ ରାତିରୁ ଉଠିକି ଫୁଲ ତୋଳୁଛନ୍ତି କମେଣ୍ଟରେ କହିବେ। ମୋ ଗୋସୀମା, ମୁଁ, ଆମେ ଦିଅନ୍ତୁ ତୋଳୁଛୁ। ଗୋସୀମା ଟିକେ 3ଟା ଭରି ଆସିଛି ଆଉ ହେଲା। ସବୁ ଶୋଇଛନ୍ତି ନିଦ୍ରାରେ ହେଲା। ମୁଁ ଏକଲା ଏଠି ଦ୍ୱାର ବନ୍ଦ କରିଦେଇଥିଲି। ବଡ଼ ଥଣ୍ଡା ପ୍ରବଳ, ଥଣ୍ଡା ପ୍ରବଳ। ହେଲା, ଫୁଲ ପତ୍ରଟାକୁ ଏଥିପାଇଁ ଧୋଇବି ଟିକେ, ମଇଳା ଫଇଳା କ'ଣ ଉପରକୁ ଥିବ, ସେଥିପାଇଁ ଧୋଇକି ରଖିଦେଲେ ଭଲ। ସେଥିପାଇଁ ଧୋଇଦେବେ। ଯେତକ ଫ୍ରିଜରେ ରଖିଦେବି। ମୋ ପାଣି ଗରମ ହେଇଗଲାଣି, କ'ଣ ହେଇଛି? ପାଣି ଗରମ ହେଇଯାଇଛି। ଆଉ ଆଜିର ଏଇ ମୁଁ କହିଲି ମାଧ୍ୟମରେ ଆପଣଙ୍କ ସହିତ କଥା ହେବାକୁ ହେଇଯିବ, ମୋ ଭିଡ଼ିଓ କରିବାକୁ ବି ହେଇଯିବ, ନାଇଁ କି? ତେଣୁକରି ଆଜି ହେଲା 28 ତାରିଖ, 29, 30, 31, ଆଉ 3 ଦିନ ରହିଲା ନୂଆ ବର୍ଷ ହେବା ପାଇଁ। ରିଜଲ୍ୟୁସନ୍ ଥାଏ ନୂଆ ବର୍ଷ, ମୋର କିଛି ରିଜଲ୍ୟୁସନ୍ ସେମିତି ନାହିଁ, କିନ୍ତୁ ଶୀଘ୍ର ଚେଷ୍ଟା କରି ଉଠି ସବୁ କାମ ଦାମ ସାରିଦେଲେ ମୁଁ ବର୍ଷ ଯାକ ସବୁଦିନ ସବୁ ଶୀଘ୍ର ଶୀଘ୍ର କାମ ସାରୁଥିଲି, ଏଇଆ ଗୋଟେ ମୋ ମନରେ ଥାଏ। ତେଣୁକରି ମୁଁ ସକାଳୁ ନୂଆ ବର୍ଷ ଶୀଘ୍ର ଉଠି କାମ ଦାମ ସାରିଦିଏ। ଆଉ ଏମିତି କିଛି ରିଜଲ୍ୟୁସନ୍ ନାହିଁ ମୋ ନ୍ୟୁ ଇୟର୍ରେ। ଖୁସି ଲାଗେ। ଆଉ ଝିଅ ନ୍ୟୁ ଇୟର୍ରେ କେକ୍ କାଟେ। ଆମେ ସମସ୍ତେ ଯେହେତୁ ତାର ବାର୍ଥଡେ ଆମେ କରୁନୁ, ଶାଶୁ ନାହିଁ, ସେଥିପାଇଁ ମୁଁ ନ୍ୟୁ ଇୟର୍ରେ କେକ୍, ବାର୍ଥଡେରେ କେକ୍ କଟେନି କି ପୂଜା କରେନି, କିଛି କରେନି। କେବଳ ସେଥିପାଇଁ ନ୍ୟୁ ଇୟର୍ ଉପଲକ୍ଷେ, ବାର୍ଥଡେ ଉପଲକ୍ଷେ ନ୍ୟୁ ଇୟର୍ ଆମେ କେକ୍ କାଟିଦେଉ ଝିଅ ପାଇଁ। ହାପି ଇୟର୍ କହିକି କେକ୍ କାଟୁ, ହାପି ବାର୍ଥଡେ ବି ଲେଖା ହୁଏନି। ତାର ନ୍ୟୁ ଇୟର୍ ହିଁ ମୁଁ ସେଲିବ୍ରେସନ୍ କରେ। ଆଉ ତାକୁ ନୂଆ ବର୍ଷକୁ କିଛି ନା କିଛି ଛୋଟିଆ ଗିଫ୍ଟ ହଉ ତାକୁ ଦିଏ। ମାନେ ଆଗେ ତ ପିଲାବେଳେ ସବୁ ପାଇଁ ଥାକେ ଡ୍ରେସ୍ ଆଣି, ମାନେ ନ୍ୟୁ ଇୟର୍, ଜାନୁଆରୀ 26, ଅଗଷ୍ଟ 15, ସବୁ ଇଏରେ ମୁଁ ତାକୁ ଡ୍ରେସ୍ ଦିଏ ପିନ୍ଧିବା ପାଇଁ। ଯେହେତୁ ବଡ଼ ହେଲାଣି, ଛୋଟିଆ ଗୋଟେ ଗିଫ୍ଟ ଦେଲେ ଖୁସି ହୁଏ। ଆଉ ତାକୁ ପଠେଇ କହିକି ସେ ସବୁ ୱିଶ୍ ଲେଖିକି ରଖିବ ପେପରରେ ତକିଆ। ତାକୁ ନେଇ ମୁଁ କ'ଣ କରେ, ସେ ପଢ଼ିବି, ପଢ଼ିକି ତା ପାଇଁ ସବୁ ଗିଫ୍ଟ ଆଣିକି ନ୍ୟୁ ଇୟର୍ ତା ପାଖରେ ଥୋଇ ଦେଇଥିବି। ଆଉ ବେଳେବେଳେ ଆଣି ଦାଣ୍ଡରେ ରଖିଦେବି, କବାଟ ବନ୍ଦ କରିଦେବି। ଆଉ ସୋନାକୁ ଉଠେଇବି, ଉଠେ ଉଠେ, ଦେଖି ସାନ୍ଟା କ୍ଲଜ୍ ତୋ ପାଇଁ ଗୋଟେ ଗିଫ୍ଟ ଆଣିଛି, କେକ୍ ଫେକ୍ ସବୁ ଆଣି। ସେ ଦେଖି ଭାରି ଖୁସି ହେଇଯାଏ। ତାର ଗୋଟେ ତାକୁ ଗୋଟେ ଖୁସି କରିବା କଥା ଛୁଆଟାକୁ। ତେଣୁକରି ମୁଁ ନୂଆ ବର୍ଷରେ ହିଁ କେକ୍ ଝିଅ ପାଇଁ। ଆଉ ନୂଆ ବର୍ଷ କେକ୍ କାଟିଲା ଦିନ ବି ଇଏ କରିବି, କାରଣ ନୂଆ ବର୍ଷରେ ତ କେକ୍ କାଟେ, କିନ୍ତୁ ଜିରୋ ନାଇଟ୍ କରେନି। ମୁଁ ସକାଳୁ ମର୍ଣ୍ଣିଂରେ ହିଁ କେକ୍ କାଟେ, କାରଣ ମୋତେ ଭାରି ନିଦ ଲାଗେ, ମୁଁ ଶୋଇପଡ଼େ ଜିରୋ ନାଇଟ୍। ଆଗେ ବୟସ ବୁଢ଼ୀ ହେଲିଣି, ଆଉ ସେ ଜିରୋ ନାଇଟ୍ ସବଜେକ୍ଟ ନାହିଁ। ତେଣୁକରି ମୁଁ ମାନେ ମର୍ଣ୍ଣିଂରେ ହିଁ କେକ୍ କାଟେ। ମର୍ଣ୍ଣିଂ ମାନେ ଏମିତି ଭୋର ଉଠୁ ନା, ଭୋର କେକ୍ କାଟିଦିଏ। ଆଉ ଏତିକିରେ ମୋ ସାରିବା। 6ଟା 5 ହେଲାଣି, ଦେଖନ୍ତୁ, 6ଟା 5, 6ଟା 10 ହେଲାଣି। ମୁଁ ମୋ ନିତ୍ୟକର୍ମ ସାରି ବ୍ରସ୍ କରେନି, ମୁଣ୍ଡ କିଛି କରିନି, ଫୁଲ ତୋଳିବାକୁ ପଳେଇଥିଲି ଆଜି, ଯେହେତୁ ଲେଟ୍ ଉଠିଲି। ଆଉ ମୋର ନିତ୍ୟକର୍ମ ସାରିବି, ସାରିକି ମୁଁ ମୋର ଦୈନନ୍ଦିନ କାର୍ଯ୍ୟକ୍ରମ ସାରିବି। ଆଉ ରହୁଛି ଏତିକିରେ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ମୁଁ ବି ଭଲରେ ରହିବି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ, କାଳିଆ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ। ଜୟ ଜଗନ୍ନାଥ। ରହୁଛି, ବାଏ ବାଏ। ନେକ୍ସଟ ଭିଡ଼ିଓ ଦେଖା ହେବ ଆପଣମାନଙ୍କ ସହିତ। କାଲି ବି କରିବି, କାଲି ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।